ରାଜ୍ୟ ସରକାର ମହିଳା ସୁବାହକ ଯୋଜନା ଏବେ ଆମେ ଆଣିବାକୁ ଯାଉଛୁ, ଆଣିସାରିଛୁ ମଧ୍ୟ। ଆମ ରାଜ୍ୟରେ ମହିଳାମାନଙ୍କୁ ସ୍ୱାବଲମ୍ବୀ ସଶକ୍ତ କରିବା ପାଇଁ ଆଉ ପାଦେ ଆଗକୁ ଯିବ ଏ ଯୋଜନା। ଏଥିରେ 1100 ମହିଳା 4 ବର୍ଷରେ ଲାଭାନ୍ୱିତ ହେବେ। 10 ଲକ୍ଷ ଟଙ୍କାର ଗାଡ଼ି ଦିଆଯିବ 11% ବାର୍ଷିକ ସୁଧରେ ଏବଂ 4 ବର୍ଷରେ ଯେଉଁ ମହିଳାମାନଙ୍କୁ ଏ ସୁଯୋଗ ଦିଆଯିବ, ଯେଉଁମାନେ ପ୍ରାୟ ପାଖାପାଖି 6000 ଉର୍ଦ୍ଧ୍ୱ ମହିଳା, 6200ରୁ ଉର୍ଦ୍ଧ୍ୱ ମହିଳା ଓଡ଼ିଶାରେ ଥିବା 4ଟି ଡ୍ରାଇଭିଂ ଟ୍ରେନିଂ ଓ ରିସର୍ଚ୍ଚ ସେଣ୍ଟରରୁ ଯେଉଁମାନେ ଟ୍ରେନିଂ ନେଇସାରିଛନ୍ତି ସେମାନଙ୍କୁ ଦିଆଯିବ। ପ୍ରଥମ ବର୍ଷରେ 200, ଦ୍ୱିତୀୟ ବର୍ଷରେ 250, ତୃତୀୟ ବର୍ଷରେ 300 ଏବଂ ଚତୁର୍ଥ ବର୍ଷରେ 350 କରି ଏଭଳି 1100 ମହିଳାଙ୍କୁ ଦିଆଯିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଯେଉଁମାନଙ୍କର ବୟସ 21ରୁ 40 ହେଇଥିବ ଏବଂ ବାର୍ଷିକ ଇନକମ୍ ଯାହାର 3 ଲକ୍ଷ ଟଙ୍କା ଥିବ। ଏଭଳିଆ ଯୋଜନା ରାଜ୍ୟ ସରକାର ଆଣିବା ଫଳରେ ନିଶ୍ଚିତ ଭାବେ ମୁଁ ଆଶା କରିବି ମହିଳା ସୁବାହକମାନଙ୍କର ସଂଖ୍ୟା ବଢ଼ିବ ଏବଂ ଆମ କ୍ଷେତ୍ରରେ ଯେଉଁମାନେ OSRTC ରୁଟ୍ରେ ଏବେ ମଧ୍ୟ କାର୍ଯ୍ୟରତ ଅଛନ୍ତି ସେମାନଙ୍କୁ ସୁଯୋଗ ଦିଆଯିବ। ସୁଭଦ୍ରା ମହିଳାମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ, ଅଗ୍ରାଧିକାର ଭିତରେ ସୁଯୋଗ ଦିଆଯିବ। ଆପଣ ଜାଣିଥିବେ, ଆମେ 30 ଜଣ ସୁବାହକଙ୍କୁ ଜାପାନ ପଠାଇଥିଲୁ। ଆମ ସୁବାହକମାନଙ୍କର ଯେଉଁମାନେ ଆମ ପାଖରେ ପ୍ରଶିକ୍ଷିତ ସୁବାହକମାନଙ୍କୁ ଅନ୍ୟ ଦେଶରେ ମଧ୍ୟ ଚାହିଦା ଅଛି ଏବଂ ସେ ତନ୍ମଧ୍ୟରେ 40ରେ ଜଣେ ମହିଳା ମଧ୍ୟ ଜାପାନ ଯାଇଥିଲେ ଏବଂ ଆମ ଓଡ଼ିଶାରେ ମଧ୍ୟ ମହିଳା ବାହକମାନଙ୍କର ମଧ୍ୟ ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗିଲା। ଯେଉଁ ସୁବାହକମାନେ 5 ବର୍ଷ ପର୍ଯ୍ୟନ୍ତ ଏହି କାର୍ଯ୍ୟରେ କାର୍ଯ୍ୟରତ କରିବାର ପ୍ରତିଶ୍ରୁତିବଦ୍ଧ ହେବେ, ସେମାନେ ସୁଯୋଗ ଦିଆଯିବାର।
ସ୍କୁଟି କିଣେଇ ଦଉଥିଲେ, ଆପଣ କାର କିଣେଇ ଦେବେ, ଆଉ 5 ବର୍ଷର କମିଟମେଣ୍ଟ କେମିତି ଦେବେ ସେମାନେ? ସେମାନେ ନିଜସ୍ୱ କାର କିଣିବେ, ଟ୍ୟାକ୍ସି ହିସାବରେ ଚଲେଇବେ, କେମିତି କମିଟମେଣ୍ଟ?
ନାଇଁ, ପୂର୍ବ ସରକାର ସ୍କୁଟି ବିନା ଶିକ୍ଷାରେ, ବିନା ପ୍ରଶିକ୍ଷଣରେ ସ୍କୁଟି ଦେବା, ଆକ୍ସିଡେଣ୍ଟ ଖାଇବା, ନ ସୁଝିପାରି ଘର ପାଖରେ ରଖିଦେବା, ଏ ବିଭିନ୍ନ ଉଦାହରଣ ଆପଣ ଦେଖିଛନ୍ତି। ଆମର ଏବେ କାର୍ ଦେବା ଏ ଯୋଜନାରେ ଆମେ ମାଗଣା କିଛି ଦେଉନାହୁଁ, କେବଳ ସଫ୍ଟ ଲୋନ୍ ଟିକେ କରିଦେଉ ସେମାନଙ୍କ ପାଇଁ ଏବଂ ତାଙ୍କ ପାଇଁ ସୁବିଧା କରେଇ ଦେଉଛୁ। ସେମାନେ ନିଜର ଇଏ ସୁଝିବେ। ଯଦି ସେମାନେ ଇଭି କାର୍ କିଣିବେ ମଧ୍ୟ, ଇଭି ଗାଡ଼ିରେ ପ୍ରୋତ୍ସାହନ ସେମାନେ 2 ଲକ୍ଷ ମଧ୍ୟ ଅତିରିକ୍ତ ପ୍ରୋତ୍ସାହନ ରାଶି ବି ଦିଆଯିବ। ସିଏ କୌଣସି ଯୋଜନା ସହିତ କୌଣସି ଯୋଜନାର ତାଲମେଲ କଥା, ଏଇଠି କମ୍ପିଟିସନର କଥା ନାହିଁ। ଓଡ଼ିଶାର ମହିଳାମାନଙ୍କୁ ସଶକ୍ତ ସ୍ୱାବଲମ୍ବୀ କରିବା ପାଇଁ ମହିଳା ସୁବାହକ ଯୋଜନା ଆଉ ପାଦେ ଆଗକୁ ନେବ, ଏ କଥା ମୁଁ ପ୍ରଥମରୁ କହିସାରିଛି।
ଏଇ ସ୍କିମରେ ସେମାନେ ଯୋଉ ଟ୍ୟାକ୍ସି କିଣିବେ, କମର୍ସିଆଲି ଚଲେଇବେ?
ନିଶ୍ଚିତ ଭାବେ। ନାଇଁ, ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେବେ, 1 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ।
3 ମାସର ଆୟର ହିସାବ କେମିତି ନେବେ ସେମାନେ?
ନାଇଁ, ନିଶ୍ଚିତ ଭାବେ ଲାଭ ହେବ, ନିଶ୍ଚିତ ଭାବେ ଲାଭ ହେବ। ପ୍ରଥମରେ ଆଗେ ଯୋଜନା କାର୍ଯ୍ୟକାରୀ ହେଉ, ମହିଳାମାନେ ଅଧିକା ଭାଗିଦାରୀ ନିଅନ୍ତୁ, ତାପରେ ଦେଖିବେ କାର୍ଯ୍ୟକ୍ରମ କେତେ ବଢ଼ିଆ ଚାଲିବ।
ସାର୍, ବର୍ଷା।